ମାନେ ଦେଖନ୍ତୁ, ମୋର ସାରୁ ଆଉ ଚିଙ୍ଗୁଡ଼ି ମାଛ ଝୋଳଟି କେତେ ସୁନ୍ଦର ଦେଖାହେଉଛି। ଖାଲି ଇଚ୍ଛା ହେଉଛି ଖାଇଦେବା ପାଇଁ। ଆଉ ଏପଟେ ଝୁଡ଼ଙ୍ଗ ଆଳୁ ଭଜାଟି। ଇଏ ତ କାର୍ତ୍ତିକ ମାସ ଚାଲିଛି, ପ୍ରାୟ ଆଇଁଷ ବହୁତ ଖାଉନଥିବେ, କିନ୍ତୁ ଆମର ଖିଆଯାଏ, ମୁଁ ତେଣୁ କରିଦେଲି। ତ ବହୁତ ସୁନ୍ଦର ହେଇଛି ଆଉ ପୁରା ଗାଁ ଷ୍ଟାଇଲରେ କରିଛି, ମା' ମାନେ ଯେମିତି କରନ୍ତି। ମୋ ମାଆର ହାତ ତିଆରି ମୋତେ ବହୁତ ପସନ୍ଦ, ତେଣୁ ସବୁବେଳେ ମୁଁ ମାଆର ହାତ ତିଆରି କରେ। ମୁଁ ତ ବହୁତ ପ୍ରକାର ଆହୁରି ଶିଖିଛି, କିନ୍ତୁ ମୁଁ ପୁରା ମା ହାତ ତିଆରି ରାନ୍ଧେ। ଆସନ୍ତୁ, କେମିତି ରାନ୍ଧିଲି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମୋର ଆଜି ଉଠିବା ଟାଇମ୍ ହେଇଗଲାଣି। ଉଠିକି ସବୁ ଘର କାମ ସାରି ସାରିଲିଣି। ତାପରେ ଫ୍ରିଜ୍ ପାଖକୁ ଗଲି। ଫ୍ରିଜ୍ ପାଖରେ ଯାଇକି ଦେଖିଲି କ'ଣ ଅଛି। ଦେଖିବା ଫ୍ରିଜ୍ରେ ଆଜି କ'ଣ ଅଛି। ଆଜି ଦେଖନ୍ତୁ କ'ଣ ଅଛି। ବଡ଼ ଚିଙ୍ଗୁଡ଼ି, ତାକୁ ଭଜା ହେଇକି ରଖାହେଇଛି। ତାକୁ ଗୋଟେ କ'ଣ କରିବା? ହଉ ଚାଲନ୍ତୁ, ଚିଙ୍ଗୁଡ଼ିର ଗୋଟେ କ'ଣ ଆଜି ତିଆରି କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦିରେ ଥିବେ। ତ ମୁଁ ଏଠାରେ ବହୁତ ଭଲରେ ଅଛି। ସାଙ୍ଗମାନେ, 5ଟା ବାଜିଛି। ଉଠିକି ମୁଁ ସବୁ କାମ ସାରିଦେଲିଣି। ଫ୍ରିଜ୍ ପାଖକୁ ଯାଇ ଦେଖିଲାକୁ ଚିଙ୍ଗୁଡ଼ି ଅଛି। ମୁଁ ଆଜି ଚିଙ୍ଗୁଡ଼ିରେ କ'ଣ ତିଆରି କରିବି, ମୁଁ ଆପଣମାନଙ୍କୁ ତାହା ଦେଖେଇବି। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ଆଜି ତିଆରି କରିବା ପାଇଁ ମୁଁ କିଛି ସାରୁ ନେଇଛି, ମୂଳା ଗୋଟେ ନେଇଛି, ଆଳୁ ଗୋଟେ ନେଇଛି, କିଛି ପୁଇ ନାଡ଼ି ନେଇଛି। ମୁଁ ଆଜି ସ୍ପେଶାଲ ସାରୁର ଚିଙ୍ଗୁଡ଼ି ଝୋଳ କରିବି। ଏଥିରେ ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ କାଟି ଦେଇଛି, ତାକୁ ଭାଜିବି। ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଗ୍ୟାସ୍ ପାଖକୁ ଯିବା। କାହିଁକି ନା ସାରୁକୁ ମୁଁ ଆଗେ ଟିକେ ସିଝେଇ ଦେବି କଞ୍ଚା ପାଣିରେ। ମାନେ କଞ୍ଚା ପାଣି ମାନେ କିସ ନା ପାଣି ତାତି ନଥିବ। ପାଣି ତାତିଲେ ସାରୁ ଏତେ ଭଲ ସିଝେନି। ତେଣୁ ମୁଁ ସାରୁକୁ ପ୍ରଥମେ ସିଝେଇ ଦେବି। ସିଝେଇ ଦେଲା ପରେ ମୁଁ ଯାଇକି ତରକାରୀଟା କରିବି। ମାନେ ସାଙ୍ଗେ ସାଙ୍ଗେ କଷିଲେ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ସରି, କଷିଲା ବେଳେ ନା ସାରୁଟା ଜମା ସିଝିବନି, ଚିକିଟା ରହିବ। ତେଣୁ ଆମ ଆଗରୁ ଟିକେ ଥଣ୍ଡା ପାଣିରେ ପକେଇକି ସିଝେଇ ଦେଲେ ବହୁତ ସୁନ୍ଦର ହେବ। ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ଥଣ୍ଡା ପାଣିରେ ସାରୁ ଆଉ ନାଡ଼ିକି ପକେଇଦେଲି, ସେ ସିଝୁଛି। ଏପଟେ ଦେଖନ୍ତୁ, ଅନ୍ଧାର ଟିକେ ଟିକେ ଅଛି। ଦେଖନ୍ତୁ, ରସୁଣ, ପିଆଜ, ଅଦା ମୁଁ ଛଡ଼େଇ ଦେଇଛି। ତାକୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିବିନି, ମୁଁ ଛେଚିକି କରିବି। କାହିଁକିନା ମୁଁ ହେମଦସ୍ତା ଛେଚାର ତରକାରୀ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ମୁଁ ତାକୁ ଆଜି ଗ୍ରାଇଣ୍ଡିଙ୍ଗ କରିବିନି, ଏଇଟାର ମୁଁ ଛେଚି ଦେବି। ମୁଁ କାଟିକି ରଖିଥିଲି, ତାକୁ କେମିତି କୁଟି ଦେଉଛି। ଏପଟେ ମୋର ବସେଇଥିଲି ଯେଉଁ ସାରୁ ସିଝିଗଲାଣି। ବେଶୀ ସିଝେଇବେନି, ଟିକେ, ହଁ ଠିକ୍ ଅଛି, ପୁରା ଏତିକି ମାପରେ ସିଝେଇବେ। ବେଶୀ ସିଝିଗଲେ ଭଲ ହେବନି। ଦେଖନ୍ତୁ, ମୁଁ କଡ଼େଇ ତାତିଲା, ତେଲ ପକାଇଦେଲି। ଚିଙ୍ଗୁଡ଼ି ମାଛକୁ ଆଉ ଥରେ ଟିକେ ଭାଜିଦେଲି, ଯେହେତୁ ଫ୍ରିଜ୍ରେ ଥିଲା, ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ଆଉ ଟିକେ ଭାଜି ଦେଇଛି। ଦେଖନ୍ତୁ, ମାଛ ଭଜା ହେଇସାରିଲା ପରେ ମୁଁ ତାକୁ ମୂଳା ଆଉ ଆଳୁକୁ ଟିକେ ଭାଜିଦେବି। ସେଇ କଡ଼େଇରେ ତେଲ ଥିଲା, ତେଣୁ ସେଇ ତେଲରେ ମୁଁ ଟିକେ ଆଳୁ ଆଉ ମୂଳାକୁ ଭାଜି ଦେଇଛି। ଦେଖନ୍ତୁ, ମୋର ଆଳୁ ଆଉ ମୂଳା ପୁରା ଭଜା ହେଇଗଲା। କଡ଼େଇଟା ଟିକେ ମାଜିକି ବସେଇବି, ଲାଗିବନି ମସଲା। ତାତିଗଲା, ମୁଁ ତାକୁ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ତାତିଗଲାଣି, ମୁଁ ତାକୁ ଜିରା ପକାଇଦେଲି। ପିଆଜ ଟିକେ ନାହିଁ, ତେଣୁ ମସଲାରେ ଦେଇଦେଇଛି ପିଆଜ। ମସଲାକୁ ପକାଇଦେଲି। ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ ଚାଲି ଆସୁଛି, ଲଙ୍କା ଗୁଣ୍ଡ ପକାଇଦେବା କିଛି।
କଲର୍ ଆଣିବା ପାଇଁ ଆପଣ ଯେତିକି ଖାଇବେ ସେତିକି ପକାଇବେ। ଲଙ୍କା ଗୁଣ୍ଡ ପକାଇଦେଲି, ଜିରା ଗୁଣ୍ଡ ପକାଇଦେଲି, ଆଉ ଟିକେ ଚିକେନ୍ ମସଲା। ମୁଁ ଆଉ ବେଶୀ ମସଲା ଦେଉନି, ଚିକେନ୍ ମସଲା। ଦେଖନ୍ତୁ, ଗୋଟେ ବିଲାତି, ବଡ଼ ବିଲାତିଟା ପୁରା ତାକୁ ହାତରେ ପୁରା ଚୁପୁଡ଼ି ଦେଇଛି। ମୁଁ ହାତରେ ଚୁପୁଡ଼ି ଦେଇକି ମୁଁ ପ୍ରାୟ କରେ। ପୁରା ବେଶୀ ପାଚି ଯାଇଥିଲା, ମୁଁ ତାକୁ ହାତରେ ଚୁପୁଡ଼ି ଦେଲି। ବର୍ତ୍ତମାନ ଢାଙ୍କୁଣି ଦେବା କିଛି ସମୟ ବିଲାତି ସିଝିବା ପାଇଁ। ଦେଖନ୍ତୁ, ମୋର ମସଲାଟା ବହୁତ ସୁନ୍ଦର ଭାବରେ ହେଇଗଲାଣି ଆଉ ତେଲ ବି ଆସିଲାଣି। ବର୍ତ୍ତମାନ ପାଣି ଦେଇଦେବା। ଟିକେ ମସଲା ପାଣି ଦେଇଦେଲି। କିଛି ସମୟ ମସଲା ପାଣି ଫୁଟିବାକୁ ଛାଡ଼ିଦେବି। ମୁଁ ତ ଅଲଗା ବହୁତ ପ୍ରକାରର ବି ଶିଖିଛି, ଆଜି ପୁରା ଗାଁ ଷ୍ଟାଇଲରେ କରିଛି, ପୁରା ମା ବୁଢ଼ୀ ମା ମାନେ ଯେମିତି କରନ୍ତି। କିନ୍ତୁ ମୁଁ ତ ଅଲଗା ଆହୁରି ବହୁତ ଶିଖିଛି ବି, ଶିଖିନାହିଁ ବୋଲି ଭାବିବେନି, ମୁଁ ଶିଖିଛି। ତ ଆଜି ପୁରା ଗାଁ ଷ୍ଟାଇଲରେ ବନେଇଲି। ଦେଖନ୍ତୁ, ସବୁ ପରିବାକୁ ମୁଁ ପକାଇଦେଲି ଆଉ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, କିଛି ଲୁଣ ପକାଇଦେଲି। ତାପରେ ଢାଙ୍କୁଣୀ ଦେଇଦେବି। କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଲି। ମସଲାଟି ବହୁତ ସୁନ୍ଦର ଭାବରେ ହେଇଗଲା। ମୁଁ ତାକୁ ବର୍ତ୍ତମାନ ପାଣି ଦେଇଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଉଛି। ତାପରେ କିଛି ସମୟ ମୁଁ ଢାଙ୍କିଦେବି। କିଛି ସମୟ ମୁଁ ତାକୁ ଢାଙ୍କିଦେଲି। ମାଛ ତରକାରୀ ତ ମୋର ଫୁଟିଗଲା। ୟାପରେ ମାଛ ମୁଁ ପକାଇଦେବି। ସୁନ୍ଦର ଭାବରେ ଫୁଟିଗଲାଣି। ୟାପରେ ମୁଁ ଦେଖନ୍ତୁ ମାଛ ପକାଇ ପୁଅ ପାଇଁ ରଖିଦେଉଛି ଭଜା। ମୋର ରେଡ଼ି ହେଇଗଲା ସାରୁର ଚିଙ୍ଗୁଡ଼ି ମାଛ ଝୋଳ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରେଡ଼ି ହେଇଗଲା ମୋର ସାରୁର ଚିଙ୍ଗୁଡ଼ି ମାଛ ଝୋଳ। ଯେମିତି ମୁଁ କରିଛି, ଆପଣମାନେ ସେମିତି ଥରେ କରିକି ଖାଆନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଜ ପରିବାରକୁ କରିକି ଖୁଆନ୍ତୁ ଆଉ ଖାଇବାରେ ମଜା ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।